କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଦରଘା ବଜାରରେ ଦୁଇ ଗୋଷ୍ଠୀ ମଧ୍ୟରେ କାଚ ଓ ପଥର ମାଡ଼। ପୋଲିସର ଲାଠି ଚାର୍ଜ, ଡିସିପିଙ୍କ ସମେତ ଏକାଧିକ ଆଘାତ। ଅଧା ରାସ୍ତାରେ ଅଟକିଲା ମେଢ଼, ସକାଳୁ ବିସର୍ଜନ କରୁଛି ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ନେଇ କ୍ରାଇମବ୍ରାଞ୍ଚ ତନାଘନା। ପରୀକ୍ଷା ପରିଚାଳନାର ପୁରା ନେଟୱାର୍କର ଖୋଲତାଡ଼। କିଙ୍ଗପିନ୍ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିକୁ ନେଇ ଚର୍ଚ୍ଚା। 7 ଜଣଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଦୁଇ କୁଖ୍ୟାତ କଏଦୀ ଫେରାର ଘଟଣା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଏତଲା, ମାମଲା ରୁଜୁ କରି ପୋଲିସର ତଦନ୍ତ। ଚୌଦ୍ୱାର ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ। ଚୌଦ୍ୱାର ଜେଲର ଦୁଇ ୱାର୍ଡର ସସ୍ପେଣ୍ଡ। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଜପତି ପାପାଇଜୁ ନିକଟରେ ଧୋଇଗଲା ରାସ୍ତା। ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଧରାକୋଟରେ ଋଷିକୁଲ୍ୟା ନଦୀବନ୍ଧ ଭାଙ୍ଗି ଧାନ ଫସଲ ନଷ୍ଟ। ଅଙ୍ଗନବାଡ଼ିରେ ପଶିଲେ ହାତୀପଲ। ରାସଗୋବିନ୍ଦପୁର ରେଞ୍ଜ କୃଷ୍ଣଚନ୍ଦ୍ରପୁରରେ 20 ଟିକିଆ ହାତୀପଲଙ୍କ ଉତ୍ପାତ। ଅଙ୍ଗନବାଡ଼ି କବାଟ, ଝରକା ଗ୍ରିଲ୍ ଭାଙ୍ଗି ପଶିଲେ ହାତୀ। ଚାଉଳ ଖାଇବା ସହ ଭାଙ୍ଗିଲେ ଆସବାବପତ୍ର। ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ହାଇ ଜମ୍ପରେ ନିଷାଦ କୁମାର ଏବଂ ସ୍ପ୍ରିଣ୍ଟର ସିମରନ ଶର୍ମାଙ୍କୁ ସ୍ୱର୍ଣ୍ଣ ପଦକ। 2.18 ମିଟର ଡେଇଁ ନିଜ ରେକର୍ଡ ଭାଙ୍ଗିଲେ ନିଷାଦ କୁମାର। 6 ସ୍ୱର୍ଣ୍ଣ ସହ ଚତୁର୍ଥ ସ୍ଥାନରେ ଭାରତ।